ଆଜି 27 ଫେବୃଆରୀ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଅଷ୍ଟ୍ରେଲିଆ ମହିଳା ଟି-20 ବିଶ୍ୱକପ୍ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 19 ରନରେ ହରାଇ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ଟି-20 ଫର୍ମାଟରେ ଷଷ୍ଠ ଥର ପାଇଁ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ସ୍କୋର ଅଷ୍ଟ୍ରେଲିଆ 156ରେ 6 ୱିକେଟ୍ ଏବଂ ଦକ୍ଷିଣ ଆଫ୍ରିକା 137ରେ 6 ୱିକେଟ୍। ପରବର୍ତ୍ତୀ ଖବର, ପ୍ରଦୀପ କୁମାର ଜେନା ରାଜ୍ୟର ପରବର୍ତ୍ତୀ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ହୋଇଛନ୍ତି। ମାର୍ଚ୍ଚ 1 ତାରିଖରୁ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଏସିଏସ୍ ଅନୁ ଗର୍ଗ ନୂଆ ଉନ୍ନୟନ କମିଶନର ଭାବେ ନିଯୁକ୍ତି ହୋଇଛନ୍ତି। ପ୍ରଦୀପ ଜେନାଙ୍କୁ ପଦୋନ୍ନତି ମିଳିବା ପରେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଜଳ ସମ୍ପଦ ସଚିବ ସହ ଉନ୍ନୟନ କମିଶନର ଦାୟିତ୍ୱ ତୁଲାଇବେ ଅନୁ ଗର୍ଗ। ପରବର୍ତ୍ତୀ ଖବର, ବରିଷ୍ଠ ସାମ୍ବାଦିକ ଅଜିତ ମହାନ୍ତିଙ୍କ ପରଲୋକ। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଧରିତ୍ରୀ, ସମୟ ଆଦି ସମ୍ବାଦପତ୍ରରେ କାମ କରିଥିଲେ ଅଜିତ। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପିପିଲି ସ୍ଥିତ ଗୁଡ଼ିଆ ପୋଖରୀ ନିକଟବର୍ତ୍ତୀ ଶିଉଳାଠାରେ ଥିବା ଦି ଆଡଭେଞ୍ଚର କନଭେନସନ୍ ଆଣ୍ଡ ରିସୋର୍ଟରେ ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଛନ୍ତି। ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ଆଜି କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ସେ ଅଦରକାରୀ ପଲିଥିନ୍କୁ ବ୍ୟବହାରଯୋଗ୍ୟ କରିପାରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀର ବହୁ ଚର୍ଚ୍ଚିତ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇଛନ୍ତି। ଦୀର୍ଘ ସମୟର ଜେରା ପରେ ସିବିଆଇ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଝି ପତ୍ରା ଜଙ୍ଗଲରେ ବରଗଡ଼ ପାଇକମାଳର ଜଣେ ଫାଇନାନ୍ସ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଠାବ। ଘଟଣାସ୍ଥଳରୁ ବାଇକ୍ ଠାବ। ପରବର୍ତ୍ତୀ ଖବର, ଛତିଶଗଡ଼ ନାରାୟଣପୁର ଜିଲ୍ଲା ଓର୍ଛା ଅଞ୍ଚଳରେ କମ୍ପି ବେଳେ ନକ୍ସଲଙ୍କ ଦ୍ୱାରା ବିଛା ଯାଇଥିବା ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ। ପରବର୍ତ୍ତୀ ଖବର, ଟ୍ୱିଟରରେ ପୁଣି ଛଟେଇ। ଏଲନ୍ ମସ୍କଙ୍କ ଅଧିଗ୍ରହଣ ପରେ ଅଷ୍ଟମ ଥର ଛଟେଇ। ପରବର୍ତ୍ତୀ ଖବର, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ନୂଆ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ଆଖି ବୁଜିଲେ ବାଲେଶ୍ୱର ଏସିଡ୍ ପୀଡ଼ିତା ବନିତା ସିଂ। ଅଭିଯୁକ୍ତ ସ୍ୱାମୀ ଏବେ ବି ଫେରାର, ପୁଲିସ ପାଉନି ଟେର୍। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ କୋଇଡ଼ାରେ ଗୁଳିକାଣ୍ଡ, ଢାବା ମାଲିକଙ୍କୁ ଗୁଳି କରି ହତ୍ୟା। ପରବର୍ତ୍ତୀ ଖବର, ଅକ୍ଷୟ କୁମାର କହିଲେ, ପାନ ମସଲା ବିଜ୍ଞାପନ କରିବା ମୋ ଜୀବନର ସବୁଠାରୁ ବଡ଼ ଭୁଲ। ପରବର୍ତ୍ତୀ ଖବର, ଆଜି ମେଘାଳୟ ନାଗାଲାଣ୍ଡ ଭୋଟ। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ପରେ ଔଷଧ ପାଇଁ ଡହଳ ବିକଳ ପାକିସ୍ତାନ। 4ରୁ 5 ସପ୍ତାହ ଭିତରେ ଆହୁରି ଗମ୍ଭୀର ହେବା ନେଇ କହିଲା ପିଏମ୍ଏ। ପରବର୍ତ୍ତୀ ଖବର, ନେପାଳ ରାଜନୀତିରେ ହଟଚମଟ। ରାଜନୈତିକ ସମୀକରଣରେ ପରିବର୍ତ୍ତନ ଦର୍ଶାଇ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ଆରପିପି ନେପାଳ ମେଣ୍ଟ ସରକାରରୁ ନିଜ ସମର୍ଥନ ଫେରାଇବା ନେଇ ଘୋଷଣା କରିଛି। Thanks for watching. ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଦିଅନ୍ତୁ।